ରାଜଧାନୀରେ ଏଥର ଜମିବ ରାବଣ ପୋଡ଼ି। 7ଟି ସ୍ଥାନରେ ରାବଣ ପୋଡ଼ି ପାଇଁ ଅନୁମତି ମିଳିସାରିଛି। ରାବଣ ପୋଡ଼ି ସହ ଆତସବାଜି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ ପୂଜା କମିଟି। ରାବଣ ପୋଡ଼ି ଉତ୍ସବ ପାଇଁ ବରମୁଣ୍ଡା ପଡ଼ିଆ, କୋରଡ଼କଣ୍ଟା, ନହରକଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଟ୍ ରୋଡ ଓ ଏୟାରଫିଲ୍ଡରେ ରାବଣ ପୋଡ଼ି ହେବା ପାଇଁ ଅନୁମତି ମିଳିଛି। ଆଉ ଦୁଇଟି ସ୍ଥାନ ତମାଣ୍ଡୋ ଓ ଇନଫୋ ଭ୍ୟାଲି ଅଞ୍ଚଳରେ ବିଚାର ବିମର୍ଶ ଚାଲିଛି। ଏନେଇ କମିଶନରେଟ୍ ପକ୍ଷରୁ ବିଭିନ୍ନ ଗାଇଡଲାଇନ୍ ଅନୁଯାୟୀ ଅନୁମତି ଦିଆଯାଇଛି। ଲୋକଙ୍କ ଉପସ୍ଥିତିରେ ରାବଣ ପୋଡ଼ିବା ଆତସବାଜି କାର୍ଯ୍ୟକ୍ରମ ରହିବ। ସୁରକ୍ଷା ଓ ନିରାପତ୍ତାକୁ ପ୍ରାଧାନ୍ୟ ଦିଆଯାଉଛି। ଅଗ୍ନିଶମ ଟିମ୍ ଓ ପୋଲିସ ପକ୍ଷରୁ ରାବଣ ପୋଡ଼ି ସ୍ଥଳ ମଧ୍ୟ ଯାଞ୍ଚ କରାଯାଉଛି। ସେପଟେ ଏୟାରଫିଲ୍ଡରେ ହେବ ବିଶାଳକାୟ ରାବଣ ପୋଡ଼ି। ଏଥିପାଇଁ ଚାଲିଛି ରାବଣର ପ୍ରସ୍ତୁତି। 51 ଫୁଟ ଉଚ୍ଚର ରାବଣ ପ୍ରସ୍ତୁତ କରୁଛନ୍ତି କର୍ତ୍ତୃପକ୍ଷ। ଏନେଇ ଗାଁର କିଛି ଲୋକ ମିଶି ରାବଣ ପ୍ରସ୍ତୁତିରେ ଲାଗିଛନ୍ତି, ଯାହାକି ରାଜଧାନୀର ଅନ୍ୟ ରାବଣ ପୋଡ଼ିଠୁ ଆକର୍ଷଣୀୟ ହେବ ବୋଲି ସହରବାସୀଙ୍କୁ ଦେଖିବାକୁ ନିବେଦନ କରିଛନ୍ତି।
ସମସ୍ତେ ନିଜର ନିଜର ଭାବିକିରି କାମ କରନ୍ତି। ଆଉ ମୁଖ୍ୟ ଜିନିଷ ହେଉଛି, ଏଠି କେହି ବାହାର କାରିଗର ନାହାନ୍ତି, ସବୁ ଗାଁ ପିଲା ନିଜେ ଉତ୍ସାହର ସହିତ ତିଆରି କରୁଛନ୍ତି ଏବଂ ସେହେତୁ ୟାର ମର୍ଯ୍ୟାଦା ବି ଅଧିକା। ଆମ ଗାଁ ପାଇଁ ଏଇଟା ଗୋଟେ ସମ୍ମାନର ଜିନିଷ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିହାତି ଗୋଟେ ଥର ସୁନ୍ଦରପଦା ଆସନ୍ତୁ, ଆମ ରାବଣ ପୋଡ଼ି ଦେଖନ୍ତୁ। ଆମ ରାବଣ ପୋଡ଼ି ଦେଖିଲା ପରେ ଆପଣ ଅଲଗା ଜାଗା ଭୁଲିଯିବେ। ଯେମିତି ହେଲେ ପ୍ରତ୍ୟେକ ବର୍ଷ ଏଠିକି ଆସିବାକୁ ପସନ୍ଦ କରିବେ। ଖାଲି ରାବଣ ପୋଡ଼ି ବି ନୁହଁ, ଆମ ପୂଜା ବି ଆଜ୍ଞା ନିଆରା। 51 ବର୍ଷ ହେଇଗଲା ପୂଜାକୁ। ଆମର ପୂଜାରେ ବି ସମସ୍ତ କାରିଗର ଗାଁର, କେହି ବାହାର ଲୋକ ନାହାନ୍ତି, ସମସ୍ତେ ଗାଁ ଲୋକ କରନ୍ତି ସବୁ।
ଭୁବନେଶ୍ୱରରେ ଯେତେ ରାବଣ ପୋଡ଼ି ଅଛି ସବୁ ଆପଣ କମ୍ପେୟାର କରନ୍ତୁ ଆମ ରାବଣ ସାଙ୍ଗେ, ସମାନ ହେଇପାରିବନି। ଆମର ଜୋତାଠୁ ଆରମ୍ଭ କରିକି ମୁକୁଟ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍। ଲେସ୍ ଦିଆହେବ, କଟିଂ ଦିଆହେବ, ପ୍ରତ୍ୟେକ ପ୍ରକାର ପେପର ଜମ୍ବୁରା ଦିଆହେବ, ଦିଆହେଇକି ହେଉଛି ଆମର କଲର୍ ସହ। ସବୁଠି ତ କପଡ଼ା ଘୋଡ଼େଇ ଦିଅନ୍ତି, କେଉଁଠି ଇଏ କରିଦିଅନ୍ତି, ସେ କାମ ଏଠି ନୁହଁ, ପୁରା ନିଖୁଣ କାମ। ରାବଣ ନିଶ ଅଗରେ କ୍ରେପ୍ ଦିଆହେବ। ହଁ, ପୁରା କମ୍ପ୍ଲିଟ୍ ରାବଣ ଆମର। ପ୍ରାୟ 15 ଦିନ ଲାଗେ।